ଧୂଳିସାତ ହେଲା ଟିମ୍ ଇଣ୍ଡିଆର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆଶା। ଅଷ୍ଟ୍ରେଲିଆଠାରୁ ଶୋଚନୀୟ ପରାଜୟ ପରେ ଡବ୍ଲ୍ୟୁଟିସି ଫାଇନାଲ ରେସ୍ରୁ ବାଦ୍ ପଡ଼ିଲା ଟିମ୍ ଇଣ୍ଡିଆ। ବର୍ଡର ଗାଭାସ୍କର ଟ୍ରଫି ଜିତିବା ପରେ ଡବ୍ଲ୍ୟୁଟିସି ଫାଇନାଲରେ ଏଣ୍ଟ୍ରି କରିଛି କଙ୍ଗାରୁ ଦଳ। ସିଡନୀ ଟେଷ୍ଟ ହାରିବା ପରେ ଲଗାତାର ତିନିଥର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାରୁ ବଞ୍ଚିତ ହୋଇଛି ଭାରତ। ଏପଟେ ଅଷ୍ଟ୍ରେଲିଆଠାରୁ 3-1ରେ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆ ଉପରେ ବର୍ଷିଛନ୍ତି ଲିଜେଣ୍ଡାରୀ କ୍ରିକେଟର ସୁନୀଲ ଗାଭାସ୍କର। ଟେଷ୍ଟ ମ୍ୟାଚ୍ରେ କ୍ରିକେଟରଙ୍କ ଖେଳ ମନୋବୃତ୍ତି ନେଇ କଡ଼ା ସମାଲୋଚନା କରିଛନ୍ତି। ଏହା ସହିତ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ତାଙ୍କୁ ଡକା ନଯାଇ ଅଣଦେଖା କରାଯାଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଆଲାନ ବର୍ଡର ଓ ସୁନୀଲ ଗାଭାସ୍କରଙ୍କ ନାଁରେ ଟ୍ରଫି ନାମିତ ହୋଇଥିବା ବେଳେ ଗାଭାସ୍କରଙ୍କୁ ଡକା ନଯାଇ କେବଳ ବର୍ଡରଙ୍କୁ ଡାକି ଟ୍ରଫି ପ୍ରଦାନ କରାଯାଇଥିଲା। ଅଷ୍ଟ୍ରେଲିଆ ଭଲ ଖେଳିଲା ଆଉ ଜିତିଲା। ଟ୍ରଫି ପ୍ରଦାନ ପାଇଁ ବର୍ଡରଙ୍କ ସହିତ ତାଙ୍କୁ ଡକାଯାଇଥିଲେ ସେ ଖୁସି ହୋଇଥାନ୍ତେ ବୋଲି କହିଛନ୍ତି little master.
Bumrah was the only man from India fighting Australia in Australia. Batting हमारी जो है अनफॉर्चुनेटली, और अगर देखें, क्लोजली फॉट सीरीज रही ऑस्ट्रेलिया में, सिडनी में, और पिछले मैच में अटेंडेंस भी जो है टेस्ट मैच क्रिकेट के लिए बहुत अच्छा रहा। लेकिन ये जो विकेट था, I would say अगर ये इंडिया में बना होता तो इंडिया के वो सेंटर को बैन करने की बातें हो रही होती। I might sound very harsh.
3 ଦିନରେ ସରିଲା ସିଡନୀ ଟେଷ୍ଟ। ବିଜୟ ପାଇଁ 162 ରନ୍ର ଟାର୍ଗେଟକୁ ସହଜରେ ହାସଲ କରି ନେଇଥିଲା କଙ୍ଗାରୁ ଦଳ। ହିଟମ୍ୟାନଙ୍କ ବିନା ସିଡନୀ ଟେଷ୍ଟର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 185 ରନ୍ରେ ସୀମିତ ରହିଥିଲା। ବୋଲରଙ୍କ ଦମଦାର ପ୍ରଦର୍ଶନ ଦ୍ୱାରା ଅଷ୍ଟ୍ରେଲିଆକୁ 181 ରନ୍ରେ ଅଟକାଇବାକୁ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ପୁଣି ବିଫଳ ହୋଇଥିଲେ ଭାରତୀୟ ବ୍ୟାଟର। 157 ରନ୍ରେ ଅଲ୍ଆଉଟ୍ ହୋଇଥିଲା ବୁମରା ବାହିନୀ। ବିଜୟ ପାଇଁ 162 ରନ୍ର ଟାର୍ଗେଟକୁ ମାତ୍ର 4 ୱିକେଟ୍ରେ ଅତି ସହଜରେ ହାସଲ କରି ନେଇଥିଲା ଅଷ୍ଟ୍ରେଲିଆ। ଏହା ସହିତ 10 ବର୍ଷ ପରେ ବର୍ଡର ଗାଭାସ୍କର ଟ୍ରଫିକୁ ହାତେଇଛି କଙ୍ଗାରୁ ଦଳ।
बैट्समैन ने ज़्यादा हमें let down किया है। बॉलर्स ने फिर भी, क्योंकि बुमराह के साथ चलिए सपोर्ट कभी किसी ने जब चाहिए थी नहीं मिली। सिराज थोड़ा सा अगर कह रहे हैं विकेट्स लिए हैं, पर वो उसकी पोटेंसी नहीं थी। वो जो था ना कि एक दो इनिंग्स में हमने देखा, जब उसने सपोर्ट किया तो हम वो पकड़ लिया हमने match. But I think generically Mohammed Shami अगर होते, मुझे लगता है कि बहुत फर्क पड़ता है, क्योंकि दो टॉप बॉलर्स हों, क्योंकि एक की इंजर्ड का, एक की स्टिफनेस का, कुछ माइनर निगल का कवर अप हो जाता है।
ଦକ୍ଷିଣ ଆଫ୍ରିକା ପୂର୍ବରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ କ୍ୱାଲିଫାଏ କରିସାରିଛି। ଆସନ୍ତା ଜୁନ୍ 11ରେ ଇଂଲଣ୍ଡର ଲର୍ଡସଠାରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଡବ୍ଲ୍ୟୁଟିସି ଫାଇନାଲ। ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ଥର ପାଇଁ ଟ୍ରଫିର ଦାବିଦାର ଭାବେ ଫାଇନାଲରେ ପ୍ରବେଶ କରିଛି ସାଉଥ ଆଫ୍ରିକା। ଜୁନ୍ ଓ ଜୁଲାଇ ମାସରେ ଇଂଲଣ୍ଡରେ ପରବର୍ତ୍ତୀ ଟେଷ୍ଟ ଖେଳିବ ଭାରତ। Bureau report, Kalinga TV.